ଦେଶର ସୁରକ୍ଷା ଓ ଦେଶବାସୀଙ୍କ ଜୀବନ ରକ୍ଷା ପାଇଁ ସୀମାରେ ଲଢ଼ନ୍ତି ସୈନିକ। ଦେଶ ଭିତରେ ନକ୍ସଲଙ୍କ ଗୁଳି ଖାଆନ୍ତି ଯବାନ। ଏମାନଙ୍କ ତ୍ୟାଗ ବଳିଦାନର ପ୍ରତିଦାନ ଦେବା ପ୍ରତି ଦେଶବାସୀଙ୍କର କର୍ତ୍ତବ୍ୟ। କିନ୍ତୁ ଏଥିରେ ଭାବନ୍ତୁ, ଜଣେ ଯବାନ ଯିଏ ନକ୍ସଲଙ୍କର ସହିତ ଲଢ଼େଇ 7ଟି ଗୁଳି ଖାଉଛନ୍ତି, ପ୍ରାୟ ବର୍ଷେ କାଳ ଡାକ୍ତରଖାନାରେ ପଡୁଛନ୍ତି, କିନ୍ତୁ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଦେଉନାହାନ୍ତି ସରକାର। ଏଠାରୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କଣ ଥାଇପାରେ? ଫୋକସ୍ ପଏଣ୍ଟରେ ଆଜି ଆମେ ଦେଖିବା ମଧ୍ୟପ୍ରଦେଶର ଜଣେ ସିଆରପିଏଫ୍ ଯବାନଙ୍କ କାହାଣୀ, ଯାହାଙ୍କର ଯନ୍ତ୍ରଣା ଦେଖି ଆପଣଙ୍କର ଆତ୍ମା ବି କାନ୍ଦି ଉଠିବ।
ସିଆରପିଏଫ୍ ଯବାନଙ୍କ ଏ ଚିତ୍ର ଦେଖି ଯଦି ଆପଣଙ୍କ ଛାତି ଗର୍ବରେ ଫୁଲି ଉଠୁଛି, ବୀର ଯବାନଙ୍କ ପାଇଁ ଆପଣ ଯଦି ଗର୍ବିତ ଅନୁଭବ କରୁଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଏ ଚିତ୍ର ଦେଖିବା ପରେ ଆପଣଙ୍କ ଆତ୍ମା କାନ୍ଦି ଉଠିବ। ଆଖିରେ ଲୁହ ବଦଳରେ ଲହୁ ଝଟକି ଆସିବ। ସିଆରପିଏଫ୍ରେ କାମ କରିଥିବା ମନୋଜ ସିଂ ତୋମରଙ୍କ ଏ ଚିତ୍ର ଦେଖିବା ପରେ ଏବେ ତାଙ୍କ ପ୍ରଶ୍ନ ବି ଆପଣ ଶୁଣନ୍ତୁ।
शहीदों में हमारे में क्या कमी रह गई? आज भी मान लो मरे के समान है। जैसे आज हम अधमरे बैठे, ना कुछ करने लायक है ना कुछ ही काम के हैं। क्या मतलब कि हम करा के एम्स में चक्कर काट रहे हैं, किसी मंत्री के बंगले चक्कर काट रहे हैं कि हमारा इलाज करा दो, ये करा दो। कि ऐसे मतलब बर्ताव से सरकार की ये महसूस होता है कि सरकार तो मतलब कोई जाति कर रही है, इसमें कोई मतलब थोड़ी, उसमें कुछ सरकार से मतलब उम्मीद नहीं रही किसी प्रकार की आपको कि मतलब इस तरह का व्यवहार गवर्नमेंट कराएगा तो किसका मोरल डाउन नहीं होगा।
ମନୋଜ ସିଂ ତୋମରଙ୍କ ଏ ପ୍ରଶ୍ନଗୁଡ଼ିକର ଉତ୍ତର କ'ଣ ଆପଣଙ୍କ ପାଖରେ ବା 125 କୋଟି ଦେଶବାସୀଙ୍କ ପାଖରେ ଅଛି? ଆମ ପାଖରେ ତ ନାହିଁ। ତେବେ ଆମେ ମନୋଜ ସିଂ ତୋମରଙ୍କ ବାବଦରେ ଆପଣଙ୍କୁ ବିସ୍ତୃତ ଭାବେ କହିପାରିବୁ। ମନୋଜ ସିଂ ତୋମର ମଧ୍ୟପ୍ରଦେଶ ମୁରେନାର ତରସମା ଗାଁର ବାସିନ୍ଦା। 2014 ଆରମ୍ଭରେ ମନୋଜ ସୁକମାର ଦୋର୍ନାପାଲରେ ମୁତୟନ ଥିଲେ। 2014 ମାର୍ଚ୍ଚ 11 ତାରିଖରେ ନକ୍ସଲଙ୍କ ସହ ମନୋଜଙ୍କ ଟିମ୍ର ଗୁଳି ବିନିମୟ ହୋଇଥିଲା। 4 ବର୍ଷ ପୂର୍ବରୁ ସେ ଗୁଳି ବିନିମୟ ସମୟର ପୁରା ଚିତ୍ର ଏବେ ବି ମନୋଜଙ୍କ ଆଖିରେ ଜୀବନ୍ତ ଅଛି।
अपने कैंप से लगभग 4.5 किलोमीटर हम आगे निकल आए थे जीरम घाटी तरफ, वहाँ एक टैक वाला जगह पड़ती है। उस जगह पे जैसे ही उनके रेंज में पहुंचे हम, तो हमारे आदमी सिर्फ हमारा सेक्शन आगे वाले, हम 18 आदमी फंस गए थे। पीछे वाले थे वो रोड की कुछ बनावट ऐसी थी, वो रोड के पीछे थे। जैसे ही फायर इतनी तादाद में था कि 400 आदमी का फायर और हम 18 आदमी कितनी देर तक फायर करते, जब तक जी जान रही तब तक लड़े सब।
ଗୋଟିଏ ଦୁଇଟି ନୁହେଁ, ସାତ ସାତଟି ଗୁଳି ବାଜିଥିଲା ମନୋଜଙ୍କ ଦେହରେ। ପ୍ରାଥମିକ ଚିକିତ୍ସା ସମୟରେ ଡାକ୍ତରୀ ଟିମ୍ ତାଙ୍କ ଅନ୍ତନାଳୀର କିଛି ଭାଗକୁ ବାହାରେ ହିଁ ରଖିଦେଇଥିଲେ। ଆଉ ସେବେଠାରୁ ସେହି ଭାଗ ମନୋଜ ସିଂ ତୋମରଙ୍କ ଦେହରେ ପ୍ଲାଷ୍ଟିକ ସାହାଯ୍ୟରେ ବନ୍ଧା ହୋଇଛି। ଆଉ ଅନ୍ୟପଟେ ସିଆରପିଏଫ୍ର ବ୍ୟବସ୍ଥା ବାନ୍ଧି ହୋଇଯାଇଛି ନିୟମ ଦ୍ୱାରା। ଗୃହମନ୍ତ୍ରୀ ରାଜନାଥ ସିଂଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଏଁ ସବୁଠି ଗୁହାରି କରିଛନ୍ତି ମନୋଜ, କିନ୍ତୁ କେବଳ ଆଶ୍ୱାସନା ଛଡ଼ା ଆଉ କିଛି ମିଳିନାହିଁ।
लेकिन नरेंद्र तोमर से और राजनाथ जी से किसी प्रकार की कोई मदद नहीं मिली। हालांकि उनके बंगले पे दिल्ली मिलके भी आए हम, किसी प्रकार की कोई मदद नहीं।
ଆମ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନର ବାଜି ଲଗାଇ ଦେଇଥିଲେ ମନୋଜ ସିଂ ତୋମର, କିନ୍ତୁ ଯେତେବେଳେ ତାଙ୍କ ଜୀବନ ବିପଦରେ ପଡ଼ିଛି ସେତେବେଳେ ସମସ୍ତେ ନୀରବ। ନା ଆମ ପ୍ରଶାସନିକ ବ୍ୟବସ୍ଥାର ଗୋଟିଏ ବି ପତ୍ର ହଲୁଛି, ନା ମନୋଜଙ୍କ ପାଖରେ ଚିକିତ୍ସା ପାଇଁ ଆବଶ୍ୟକ 6 ଲକ୍ଷ ଟଙ୍କା ପହଞ୍ଚୁଛି। ସେହି 6 ଲକ୍ଷ ଟଙ୍କା ଯାହାଫଳରେ ମନୋଜଙ୍କ ଶରୀରର ଏ ଅଂଶ ଅସ୍ତ୍ରୋପଚାର ମାଧ୍ୟମରେ ଠିକ୍ ସ୍ଥାନରେ ସ୍ଥାନିତ ହୋଇପାରନ୍ତା, ଆଉ ଦେଶଭକ୍ତିର ସେ ଉତ୍ସାହ ପୁଣି ଥରେ ମନୋଜଙ୍କ ଆଖିରେ ଦେଖିବାକୁ ମିଳନ୍ତା। Bureau report, News 18 Odia.